ମହାନଦୀ ବ୍ରିଜ ଉପରେ ବସ୍ ଦୁର୍ଘଟଣାଗ୍ରସ୍ତ। ସବୁଠାରୁ ବଡ଼ ଖବର, ବାଙ୍କି ଜାତମୁଣ୍ଡିଆ ମହାନଦୀ ବ୍ରିଜ ଉପରେ ବସ୍ ଦୁର୍ଘଟଣାଗ୍ରସ୍ତ। ଯାତ୍ରୀବାହୀ ବସ୍ରେ ସମୁଦାୟ 60ରୁ ଅଧିକ ଯାତ୍ରୀ ଥିବାର ସୂଚନା ରହିଛି। ବସ୍ଟି ଅନୁଗୋଳରୁ ଭୁବନେଶ୍ୱର ଆସୁଥିବା ସମୟରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ 15ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସବୁଠାରୁ ବଡ଼ ଖବର ପୁଣି ଥରେ କହି ରଖୁଛୁ ଦର୍ଶକ ବନ୍ଧୁ, ଯାହାର ଭିଡ଼ିଓ ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବେ ମହାନଦୀ ପୋଲ ଉପରେ କିପରି ଭାବେ ଓହଳି ରହିଛି ବସ୍ଟି। 15ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ବିପଦପୂର୍ଣ୍ଣ ସଂକୁଳନ ପରିସ୍ଥିତିରେ ବସ୍ଟି ମହାନଦୀ ପୋଲ ଉପରେ ରହିଅଛି। ବସ୍ଟି ଅନୁଗୋଳ ଭୁବନେଶ୍ୱର ଆସୁଥିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ସବୁଠାରୁ ବଡ଼ ଖବର, ବାଙ୍କି ଜାତମୁଣ୍ଡିଆ ମହାନଦୀ ବ୍ରିଜ ଉପରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ରେ 60ରୁ ଅଧିକ ଯାତ୍ରୀ ଥିବାର ସୂଚନା ରହିଛି। ଏଥିମଧ୍ୟରୁ 15 ଜଣ ଯାତ୍ରୀ ଆହତ ହୋଇଛନ୍ତି ମଧ୍ୟ। ସବୁଠାରୁ ବଡ଼ ଖବର, ଦମକଳ ବାହିନୀ ଏବଂ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। Bureau report, Village Star News.